Good afternoon, student. Today we will do this addition. Today we will do some addition review. ଆମେ ତମେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ଯାହା ବି ଏଡ଼ିସନ୍ ଶିଖିଛ, ଟିକେ ମନେ ପକାଇଦେବା। ତାପରେ ଏଡ଼ିସନ୍ ଆଉ କେତେଟା ଏକ୍ସଟ୍ରା କରିବା। ଓକେ, ତ ଫର୍ଷ୍ଟ ଆମେ କାହାକୁ ଏଡ଼ିସନ୍ କରିବା ନା one digit to one digit, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଯୋଗ କରିବା। This is your what? First addend. This is your second addend, yes or no? ତ ପ୍ରଥମେ ଆମେ କ'ଣ କରିବା? 5 plus 2. 5 plus 2 ଆମେ କେମିତି କାଉଣ୍ଟ କରିଥିଲେ? 5, 6, 7। ପାଞ୍ଚ ପରେ ଦୁଇଟା ସଂଖ୍ୟା ବା ଏଠି ପାଞ୍ଚଟା ଷ୍ଟିକ୍ ତୁମେ କାଉଣ୍ଟ କରୁଥିଲ ନା ନାହିଁ? ପାଞ୍ଚଟା ଷ୍ଟିକ୍ କରୁଥିଲ, ତାପରେ ଦୁଇଟା ଷ୍ଟିକ୍ କରୁଥିଲ, ଟୋଟାଲ୍ କାଉଣ୍ଟ କରି ଲେଖୁଥିଲ। ଏମିତି କରୁଥିଲ ନା? 1, 2, 3, 4, 5, 1, 2. ତ କେମିତି କାଉଣ୍ଟ କରୁଥିଲ? 1, 2, 3, 4, 5, 6, 7. Otherwise ହାତରେ କାଉଣ୍ଟ କରୁଥିଲ ନା? 1, 2, 3, 4, 5, 6, 7, ହଁ ନା ନାହିଁ? ତ ଆନ୍ସର୍ କ'ଣ ଆସୁଥିଲା? 7। 3 ପ୍ଲସ୍ 6 କେତେ? 3 ପ୍ଲସ୍ 6। ତ ସେଇଟା କ'ଣ କରୁଥିଲ? ତିନି ପରେ ଛଅଟା ସଂଖ୍ୟା ଡିଜିଟ୍ ଗଣୁଥିଲ, ହଁ ନା ନାହିଁ? 3, 4, 5, 6, 7, 8, 9। କେମିତି ଗଣୁଥିଲ? ଥ୍ରୀ ପରେ one, sorry, 4, 5, 6, 7, 8, 9. ତ କ'ଣ ଲେଖୁଥିଲ ଏଇଠି? ନାଇନ୍, ହଁ ନା ନାଇଁ? ତାପରେ 7 ପ୍ଲସ୍ 5 କେତେ? ସେଭେନ୍, ସାତରେ ପାଞ୍ଚ ଯୋଗ କଲେ କେତେ? ଯଦି ଆମେ ଷ୍ଟିକ୍ରେ କାଉଣ୍ଟ କରିବା, 1, 2, 3, 4, 5, 6, 7 and ପାଞ୍ଚଟା ସଂଖ୍ୟା, 1, 2, 3, 4, 5, done. Count କରି କରି ଯିବା, 1, 2, 3, 4, 5, 6, 7, 8, 9, 10, 11, 12. କେତେ ଲେଖିଦେଉଥିଲେ? 12। ଏଇଟା ଆମର କ'ଣ ଗଲା ନା one digit to one digit addition, okay? ଏବେ ଆମେ କ'ଣ କରିବା ନା two digit to one digit addition କରିବା। ଓକେ, ତ ଫର୍ଷ୍ଟ ଏଡେଣ୍ଡ ଆମର କ'ଣ ହେଇଥିବ? Two digit. Second ଏଡେଣ୍ଡ ଆମର କ'ଣ ହେଇଥିବ ନା ୱାନ୍ ଡିଜିଟ୍। ସବୁଠି ଦେଖ, ହଁ ନା ନାହିଁ? ତ ଫର୍ଷ୍ଟ ଆସିଲା ଆମର ନୋ କ୍ୟାରି। ଏଇଠି ଆମର କ'ଣ ପଳେଇ ଆସିବ? କ୍ୟାରି ଆଣ୍ଡ ନୋ କ୍ୟାରି। ତ ଏଇ ଦୁଇଟା ଏଡ଼ିସନ୍ ଆମର କ'ଣ? ନୋ କ୍ୟାରି। ଏ ଏଡ଼ିସନ୍ଟା ଆମର କ୍ୟାରି। ତ କ୍ୟାରି ନୋ କ୍ୟାରି ଭିତରେ ଡିଫରେନ୍ସ କ'ଣ ନା କରିବା। ଏଠି କ'ଣ ଦେଲା? 15 ପ୍ଲସ୍ 3। 15କୁ ସହିତ କେତେ ଯୋଗ କରିବା ପାଇଁ କହିଲା? ଥ୍ରୀ। 15। ତ ଆମେ କେମିତି ଯୋଗ କରିବା? 5 ପ୍ଲସ୍ 3। ପ୍ରଥମେ 5 ପ୍ଲସ୍ 3 କେତେ? 8। ତାପରେ ୱାନ୍। ଏଇଠି ଆଉ କିଛି ଅଙ୍କ ନାହିଁ, ଡିଜିଟ୍ ଅଛି କି? ତ ୱାନ୍କୁ ଆମେ ୱାନ୍ ପୁଟ୍ କରିଦେଲୁ। 15 plus 3 is equal to 18. ତାପରେ ଆମେ କ'ଣ କରିବା? 12 plus 4. 12 plus 4. ତ 12 ସହିତ ଚାରି ଯେତେବେଳେ ଯୋଗ କରିବା, ପ୍ରଥମେ କ'ଣ କରିବା ଆମେ? ରାଇଟ୍ ସାଇଡ଼୍ ଯୋଗ କରିବା, ହଁ ନା ନାହିଁ? ରାଇଟ୍ ସାଇଡ଼୍ରୁ ଯୋଗ କରି କରି ଆସିବା। ତ 2 ପ୍ଲସ୍ 4 କେତେ? 6। ୱାନ୍ରେ କିଛି ଡିଜିଟ୍ ଯୋଗ କରିବାକୁ ନାହିଁ, ତ ୱାନ୍କୁ ଆମେ ୱାନ୍ ଆଡ଼୍ କରିଦେବା। ତ 12 plus 4 is equal to 4, 16. ଏବେ କ'ଣ ଆସିଲା ଆମର? 26 plus 9. 26 plus 9. ତ ଏଇଠି କ'ଣ ଅଛି ଆମର? ସିକ୍ସ, ହଁ ନା ନାହିଁ? ସିକ୍ସ ଅଛି। ତ ଆମେ ଏଠି କ'ଣ କରିବା? 1, 2, 3, 4, 5, 6. ତାପରେ ଏଇଠି କେତେ ଅଛି? 9. 1, 2, 3, 4, 5, 6, 7, 8, 9. 6 ପାଇଁ କେତେଟା ଷ୍ଟିକ୍? ଏଇଟା କାହାର କେତେ? ଛଅଟା ଷ୍ଟିକ୍। ଏଇଟା କ'ଣ ହେଲା? ନଅଟା ଷ୍ଟିକ୍। ଏବେ ଆମେ କାଉଣ୍ଟ କରି କରି ଯିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15. 15 ଆସିଲା। 6 ପ୍ଲସ୍ 9 କେତେ ଆସିଲା ଆମର? 15। ତ ଆମେ ଏଠି କ'ଣ କରିବା? 15 ଆସିଲା। ତ ଏଇଠି ଆମର ତ ଗୋଟେ ପ୍ଲେସ୍ ହିଁ ଅଛି, ହଁ ନା ନାହିଁ? ଲେଖିବା ପାଇଁ ଗୋଟେ ପ୍ଲେସ୍ ହିଁ ଅଛି। ତ ଆମେ କ'ଣ କରିବା ନା ଏକକ ଘରେ ବା ୱାନ୍ସ ପ୍ଲେସ୍ରେ ଯିଏ ଅଛି, ଏଇଠି ଲେଖିଦେବା ଫାଇଭ୍। ଆଉ କେତେ ରହିଲା ଏଠି? ୱାନ୍ ରହିଲା। ତାକୁ ଆମେ କ'ଣ କରିଦେବା? କ୍ୟାରି। ଆକୁ ଆମେ କ'ଣ କହିବା? କ୍ୟାରି। ଅଣ୍ଡରଷ୍ଟାଣ୍ଡ? ଏବେ ଆମେ କ'ଣ କରିବା? 2 plus 1. 2 plus 1 କେତେ? ଇଜି, ହଁ ନା ନାହିଁ?
1 2, ଏଇଟା 2 ପ୍ଲସ୍ 1 କେତେ? 1 2 3। ତ 26 plus 9 is equal to 35. Done. ସମସ୍ତଙ୍କୁ two digit to one digit B standard ୱାନ୍ରେ ପଢ଼ା ହେଇଥିବ, ତ ଆମେ କିଛି ରିଭାଇଜ୍ କରିଦେଲେ। ଏବେ କ'ଣ ଦେଖିବା ଆମେ? Two digit to two digit, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଟୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଯୋଗ। ତ ଏଇଠି କ'ଣ ଆସିଲା ଆମର? ଏଇ ଦୁଇଟା ନନ୍ କ୍ୟାରି। କ'ଣ? ନନ୍ କ୍ୟାରି। ଆଉ ଏଇ ଦୁଇଟା ଯୋଗ ଆମର କ'ଣ? କ୍ୟାରି। ଓକେ, ତ ଫାର୍ଷ୍ଟ ଆମେ ଏଠି କ'ଣ କରିବା? ନନ୍ କ୍ୟାରି କରିଦେବା। ତ ଆଉ କିଛି ଷ୍ଟିକ୍ କରିବା ଏମିତି କି ଦରକାର କି? ତୁମେ ପ୍ରାକ୍ଟିସ୍ କରିବ, ହଁ ନା ନାହିଁ? ତ 6 plus 4, 6 plus 4, sorry student, ଏଠି ଆମର କ୍ୟାରି ହେଇଯାଉଛି, ତ କିଛି ଚିନ୍ତା ନାହିଁ। ତ 6 ପ୍ଲସ୍ 4 କେତେ? 10, ହଁ ନା ନାହିଁ? ତ ଆମେ କ'ଣ କରିଦେବା? ଏଠି 0 ଲେଖିବା। 6 ପ୍ଲସ୍ 4 କଲେ କେତେ ଆସିଲା ଆମର? 10। ତ ଆମେ 0 ଲେଖିବା, 1 କ'ଣ କରିବା? ଏଠି କ୍ୟାରି କରିଦେବା, ହଁ ନା ନାହିଁ? ତ ଏବେ ଆକୁ ଆମେ ଯୋଗ କରିବା। 5 plus 1 6, 6 plus 2 କେତେ? 1 plus 5 6, 6 plus 2 8। ତ 56 plus 24 is equal to 80. Understand? ତ ଆଉ ଗୋଟେ ଯୋଗ କରିବା। 5 ପ୍ଲସ୍ 3 କେତେ? 5 plus 3, 5 6 7 8, 8। 5 plus 3 8, ହଁ ନା ନାହିଁ? 8 ପ୍ଲସ୍ 1 9। ଏଇଟା ଗୋଟେ ନନ୍ କ୍ୟାରି ଆଡ଼ିସନ୍। ତ 85 ପ୍ଲସ୍ 13 କେତେ? 98। ତାପରେ କ'ଣ ଆସିଲା ଆମର? 25 plus 96, 25 plus 96। ତ at first we will start from right side, yes or no? We can part these two sides like this. 5 plus 6 କେତେ? 5 plus 6 11, ହଁ ନା ନାହିଁ? 1 2 3 4 5, 1 2 3 4 5 6, 1 2 3 4 5 6 7 8 9 10 11. Done. ତ ଆମେ 11 ଆସିଲା ଏଇଠି। ଏଇଟା କେତେ? 5 ପ୍ଲସ୍ 6 11 ଆସିଲା। ଆମେ କ'ଣ କରିବା? ଖାଲି ଗୋଟେ ଡିଜିଟ୍ ପକାଇବା। ୱାନ୍ସ ପ୍ଲେସ୍ରେ ଯେଉଁ ଡିଜିଟ୍ ଅଛି 1, ଆଉ ଗୋଟେ 1କୁ ଆମେ କ'ଣ କରିବା? ଏଇଠି କ୍ୟାରି କରିଦେବା, ହଁ ନା ନାହିଁ? ତ କ୍ୟାରି କଲା 1କୁ ଏବେ କ'ଣ କରିବା? 1 plus 2 3, 3 plus 9, 3 plus 9 କେତେ? 12। ତ 25 plus 96 is equal to 121. ବୁଝିପାରିଲ? ଏବେ ଆମେ ଆଉ ଗୋଟେ କରିଦେବା ଏଡ଼ିସନ୍। ଆକୁ ଫାର୍ଷ୍ଟ କ'ଣ କରିଦେବା? ଏମିତି ପାର୍ଟିସନ୍ କରିଦେବା। ଯେଉଁମାନେ ଏମିତି ଲେଖିବା ପାଇଁ କନଫ୍ୟୁଜ୍ ହେଉଛ, କ'ଣ କରିବ? ପାର୍ଟିସନ୍ କରିଦେବ। ତ 9 ପ୍ଲସ୍ 9 କେତେ? 9 ପ୍ଲସ୍ 9 କେତେ? 18, ହଁ ନା ନାଇଁ? 9 plus 9 is equal to 18. ଆମେ କ'ଣ କରିବା? 8କୁ ଆମେ ଏଇଠି ଲେଖିଦେବା, 1କୁ ଆମେ କ'ଣ କରିବା? କ୍ୟାରି କରିଦେବା। ଅଣ୍ଡରଷ୍ଟାଣ୍ଡ? ଏବେ କ'ଣ କରିବା? ଏଇଠି କାଉଣ୍ଟ କରିବା। 1 plus 6 plus 9, 1 plus 6 କେତେ? 1 plus 6 plus 9, 1 plus 6 7, 7 plus 9 16. Done. ଏଠି ଲେଖିଦେବା 16। ତ answer is 168. 69 plus 99 is equal to 168. ବୁଝିଲ? ଏଠି ଆଜି ଆମେ କ'ଣ କ'ଣ ଶିଖିଲେ ନା one digit to one digit addition, two digit to one digit addition, two digit to two digit addition. ସବୁ ତୁମେ ଖାତାରେ ନୋଟ୍ ଡାଉନ୍ କରି ରଖ, ସମସ୍ତେ ପ୍ରାକ୍ଟିସ୍ କର। ତ ଟେକ୍ କେୟାର, ବାଏ।